ଆଜିକି ବହୁତ ଦିନ ହେଲା ଆମ ଭୁବନେଶ୍ୱର ବ୍ଲକର ଜେଇ ଶୁଭେନ୍ଦୁ କୁମାର ପ୍ରଧାନ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ କମ୍ପ୍ଲେନ୍ କରା ହେଇ ଆସୁଥିଲା। ତାକୁ ଆମର SP madam ବିଚାରକୁ ନେଇ ତା ଭିତରେ ଇନକ୍ୱାରି କରାଗଲା। ଇନକ୍ୱାରି କରାଗଲା ପରେ ତାଙ୍କ 4ଟା ଘର, 6-7ଟା ପ୍ଲଟ୍ ବାହାରିଲା ଏବଂ ତାଙ୍କର 2ଟା ପିଲା ପ୍ରାଇଭେଟଲି ମେଡ଼ିକାଲରେ ଏବଂ ଜଣେ ଇଞ୍ଜିନିୟର ପଢ଼ୁଥିଲେ। ସେ ସବୁ ବାହାରିଲା ପରେ ତାପରେ ଏସ୍ପିଙ୍କ ଆଦେଶ ଅନୁଯାୟୀ ଆଜି ତାଙ୍କ ଘର ସର୍ଚ୍ଚ କରାହେଉଛି। ସର୍ଚ୍ଚରେ ବର୍ତ୍ତମାନ ଚାରିଆଡ଼େ ସର୍ଚ୍ଚ ଚାଲିଛି। ସର୍ଚ୍ଚରେ ଆମର 20 ଜଣ ଟିମ୍ ନିୟୋଜିତ ଅଛନ୍ତି। ଆଉ ସର୍ଚ୍ଚ ସମୟରେ ତା 4ଟି ବିଳାସପୂର୍ଣ୍ଣ ଅଟ୍ଟାଳିକା ବାହାରିଛି ଏବଂ 5ଟି ବର୍ତ୍ତମାନ ପ୍ଲଟ୍ ବାହାରିଛି। ଆଉ ସୁନା ଅଳଙ୍କାର, କ୍ୟାସ୍ ଏବଂ ହାଉସ୍ ହୋଲ୍ଡ ଆର୍ଟିକଲ୍ ସବୁ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ କୌଣସି ଆକଳନ କରାହେଇନି। ଏହାର ଆକଳନ କରିସାରିଲା ପରେ ଆମେ ଆପଣଙ୍କୁ ଜଣାଇବୁ। ସେ 94ରୁ ଚାକିରି କଲେ, ଯେଉଁଟାକି ଜଣେ ଜେଇ ପକ୍ଷରେ ସମ୍ଭବ ନୁହଁ ଏତେ ଗୁଡ଼ିଏ ପଇସା ଠୁଳ କରି ଏତେ ପିଲାଙ୍କୁ ପାଠ ପଢ଼ାଇବା, ଏତେ ଘର କରିବା, ଏ କରିବା। କିନ୍ତୁ ଅସତ୍ ଉପାୟରେ ସେ ଅର୍ଥ ଉପାର୍ଜନ କରିଛନ୍ତି, ଯାହାକୁ ସେ ନିଜର ପ୍ରପର୍ଟି ଆସେଟ୍ ହିସାବରେ ରଖିଛନ୍ତି। ନାଇଁ, ସେ ତ ଆକ୍ୟୁଜ୍ ପ୍ଲିଜ୍, ସେ କହିବାର କିଛି ନାହିଁ। ତା ପୁଅ ବର୍ତ୍ତମାନ ଏବେ ଏରୋନେଟିକ୍ସ ଇଏରେ ପାଠ ପଢ଼ୁଥିଲା ପ୍ରାଇଭେଟଲି, ପଢ଼ିଲା ପରେ ଏବେ ଅଳ୍ପ ଦିନ ଚାକିରି କରିଛି, ଯେଉଁଟାକି ତାର କିଛି ଏଇ ଚାକିରି କରିବା ଭିତରେ ସେ କୌଣସି ସମ୍ପତ୍ତି କରିନାହାନ୍ତି। ଏଇଟା ସବୁ ଆଗରୁ କରିଛନ୍ତି। ଆଗରୁ ବହୁତ କନଫିଡେନ୍ସିଆଲି ଇନକ୍ୱାରି ହେଇଛି। କନଫିଡେନ୍ସିଆଲି ଇନକ୍ୱାରି ହେଲା ପରେ ସବୁ ଚାଲିଛି। ସବୁ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ ଅଛି। ବର୍ତ୍ତମାନ ବ୍ୟାଙ୍କରୁ ଆମର କିଛି ଲୋକ ପଠା ହେଇଛି, ବ୍ୟାଙ୍କରୁ ରିପୋର୍ଟ ଆସିନି। ନାଇଁ, ଅନ୍ୟ କେଉଁଠି ଲୁଚେଇ ରଖିଛନ୍ତି, ତେଣୁ ଜଣାପଡ଼ୁଛି। ଆଉ।